ଚାରିଛକ ଫାଣ୍ଡିରେ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନସ୍ଥ ଚାରିଛକ ଫାଣ୍ଡିରେ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ଫାଣ୍ଡି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫାଣ୍ଡି ଅଧିକାରୀ ଶିଶିର ମହାନ୍ତିଙ୍କ ଦ୍ୱାରା ଏହି ଉତ୍ସବରେ କର୍ତ୍ତା ଭାବେ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି ରହିଥିଲେ। ପୂଜକ ନୀଳମଣି ଦାସ ପୂଜା କାର୍ଯ୍ୟ ଆରମ୍ଭ କରିବା ପରେ ବଲଉସାହି ଭଜନ ମଣ୍ଡଳୀ ପକ୍ଷରୁ ଭଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିମାପଡ଼ା ଥାନା ଓ ନୂଆହାଟ ଫାଣ୍ଡି ଅଧିକାରୀ ଓ କର୍ମଚାରୀଙ୍କ ସମେତ ବହୁ ମେଳାପ୍ରେମୀ ଯୋଗ ଦେଇଥିଲେ। ଭଜନ କାର୍ଯ୍ୟକ୍ରମ ସରିବା ପରେ ଠାକୁରଙ୍କ ପ୍ରସାଦ ପାଇଥିଲେ। ଏହି କାର୍ଯ୍ୟକ୍ରମରେ ଚାରିଛକ ବଜାର କମିଟି ସଭାପତି ମହେନ୍ଦ୍ର ନାୟକ ଓ ବିଭିନ୍ନ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।